ଆରମ୍ଭ କରି ବେଡରୁମ୍, ଅଡିଟୋରିୟମଠୁ ଆରମ୍ଭ କରି ରାସ୍ତା କଡ଼ରେ ଆମେ ଯେଉଁ ଦୂରଦର୍ଶନ ଜରିଆରେ ଯାହାକୁ ଆଲୋଚନାକୁ ଶାଣିତ ଢଙ୍ଗରେ ଦେଖୁ, ନିରପେକ୍ଷ ଢଙ୍ଗରେ ଦେଖୁ, ଆମର ନମସ୍ୟ ରାଜାରାମ ଶତପଥୀ ମହୋଦୟ, ଓଡ଼ିଶା ସାମ୍ବାଦିକ ଜଗତର ଜଣେ ଧ୍ରୁବତାରା, ଗର୍ବ ଓ ଗୌରବ ରୋକଠୋକ ଭାବେ ଯେଉଁ ପ୍ୟାନେଲିଷ୍ଟ ମାନେ ବସନ୍ତି, ସେଠି ଯେଉଁ ଶାଣିତ ଢଙ୍ଗରେ ଏବଂ ବାସ୍ତବତା କଥା ନିରପେକ୍ଷ ଭାବରେ ଉପସ୍ଥାନ କରନ୍ତି, ଆମେ ଯେଉଁମାନେ ସାମ୍ବାଦିକତା କରୁ ସେଇ କଥାଟି ତାଙ୍କର ଆଲୋଚନା ବେଳେ ଆମକୁ ଆନନ୍ଦ ଦିଏ, ଗର୍ବ ଅନୁଭବ କରୁ। ନେଇକି ଗୋଟେ ରଖିଛନ୍ତି ସମାଜ ଗଠନରେ। ରାଜାରାମ ଭାଇ ବି କହିବେ, ଶତପଥୀ ବାବୁ ବି କହିବେ, ଆମର ଟାଟାରେ କହିବେ, ମନୋଜ ମଧ୍ୟ କହିବେ, ଆମେ ତାଙ୍କଠୁ ଶୁଣିବା। ମୁଁ ସେସବୁ ଶୁଣିବା ପୂର୍ବରୁ ସୁକିନ୍ଦା ପ୍ରେସ୍ କ୍ଲବ ଉପରେ ମୁଁ ରାଜାରାମ ଭାଇଙ୍କୁ ଟିକେ ସୂଚନା ଦେଉଛି ଏଇଥିପାଇଁ ଯେ ସୁକିନ୍ଦା ପ୍ରେସ୍ କ୍ଲବ ସମ୍ପର୍କରେ ଆପଣ କମ୍ ଜାଣନ୍ତି, ଅନ୍ୟ ଯେଉଁ ଭାଇମାନେ ରହିଛନ୍ତି। ସୁକିନ୍ଦା ପ୍ରେସ୍ କ୍ଲବ ଏକ ଅନନ୍ୟ ସଂଗଠନ, ଆପଣ କହିବା ବାହୁଲ୍ୟ ହେବ। ସମଗ୍ର ରାଜ୍ୟରେ ମୁଁ ଯେହେତୁ ଗୋଟେ ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ, ଉପସଭାପତି ଦାୟିତ୍ୱ, ଏବଂ ଏଇ ଘଟଣାଟି ଆପଣ ଅନ୍ୟତ୍ର ବିରଳ, ଏବଂ ସେ ଆତ୍ମୀୟତା ଆତିଥ୍ୟତା ଭିତରେ ଆମେ ବାନ୍ଧି ହେଇଯାଇକି ଯେତେ କାମ ଥିଲେ ବି ସୁକିନ୍ଦା ପ୍ରେସ୍ କ୍ଲବର କୌଣସି କାର୍ଯ୍ୟକ୍ରମରେ ଆମେ ପହଞ୍ଚି ଯାଉ, ଏବଂ ଡାକନ୍ତୁ ନ ଡାକନ୍ତୁ, ମୁଁ ଯଦି ଖବର ପାଇଛି କୋଉଠି ଭୋଜି ଭାତ ହେଉଛି, ସେଠି ଯାଇକି ଉପରେ ପଡ଼ି ମଧ୍ୟ ପହଞ୍ଚିବାର ନଜିର ଅଛି, ଏବଂ ସମସ୍ତେ ସେଥିରେ ଅତି ଆନନ୍ଦ ଅନୁଭବ କରନ୍ତି। ବୁବ ଭାଇ ବଢ଼ିଆ ରୋଷେଇ କରନ୍ତି, ପଛରେ ବସିଛନ୍ତି। ଯାଜପୁର ଜିଲ୍ଲାରେ ସାରେ 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳକୁ ନେଇ ଗଠିତ। ଜିଲ୍ଲା ସଦର ମହକୁମା ଯାଜପୁର ସହରରେ। ସାମ୍ବାଦିକତା ଆଜି ସଙ୍କଟରେ। କ୍ଲବ ଅଛି ଯଦି 2ଟି ଅଞ୍ଚଳରେ ଅଛି, ଯୋଉଠିକି ସଂଗଠିତ ଗୋଟିଏ ପ୍ରେସ୍ କ୍ଲବ। ଆମେ ସାମ୍ବାଦିକମାନେ ବହୁତ କଥା ଲେଖୁ, ଆପଣମାନଙ୍କର ଭଲ କଥା ଲେଖୁ, ଭୁଲ କଥା ଲେଖୁ, ଆମ ଇଚ୍ଛା ଯାହା ସମାଜର ଲାଭ ପାଇଁ ବି ଲେଖୁ, କ୍ଷତି ପାଇଁ ବି ଲେଖୁ। ଆମ ଲକ୍ଷ୍ମଣ ରେଖାକୁ ଆମେ ମଧ୍ୟ ଅତିକ୍ରମ କରୁ। ତା ସତ୍ତ୍ୱେ ଭାଇମାନଙ୍କର ଅନେକ ଅବଦାନ ରହିଛି ସମାଜ ଗଠନରେ। ସବୁ ଭୁଲ ସତ୍ତ୍ୱେ ମହାବାତ୍ୟା ବେଳେ ସାମ୍ବାଦିକ ହିଁ ଥିବେ, ମହାବନ୍ୟା ବେଳେ ସାମ୍ବାଦିକ ହିଁ ଥିବେ, ଝଡ଼ ବାତ୍ୟା ବେଳେ ସାମ୍ବାଦିକ ହିଁ ଥିବେ, ଜନଶୁଣାଣି ବେଳେ ସାମ୍ବାଦିକ ହିଁ ଥିବେ। ଯେତେ ଯୋଉଠି ଯାହା ରୋଗୀ ବୈରାଗୀ ଭଲ ମନ୍ଦ ଦୁଃଖୀ ରଙ୍କି ଅସୁବିଧା ସୁବିଧା ସବୁ କଥା ନଗଡ଼ାତେ ଏଇଠି ଗୋଟେ ଆରମ୍ଭ ଗୋଟେ ଘଟଣା ଚାଲିଛି। ଅନ୍ୟମାନଙ୍କୁ ଦେଖେଇ ହେଉଛୁ ଆମେ ରାଜ୍ୟର ନେତା। ଦୀର୍ଘ ବର୍ଷ ପରେ, ସ୍ୱାଧୀନତାର 75 ବର୍ଷ ପରେ ସାମ୍ବାଦିକମାନଙ୍କୁ ଗୋଟେ ସୁବିଧା ମିଳିଲା। ତା ପୁଣି ସାଧାରଣ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ, ଆମର 2 ଲକ୍ଷ ଟଙ୍କା, ସେଇଥିରେ ଆମ ସଂଘ ନେତାମାନେ କୃତ୍ୟକୃତ୍ୟ, ଆମେ ଆହୁରି କୃତ୍ୟକୃତ୍ୟ। 5 ସାଧାରଣ ଲୋକ, ମା ମାନଙ୍କର 5 ଲକ୍ଷ, କିନ୍ତୁ ମୋ ସ୍ତ୍ରୀର 2 ଲକ୍ଷ, ମୋର ବି 2 ଲକ୍ଷ। ଏଇଥିରେ ଆମେ କୃତ୍ୟକୃତ୍ୟ। ସରକାର ଦେଲେ ଯାହା ଦେଲେ ଛାମୁ, ଯାହା ଦେଲେ ହରସେ। ବାସ୍ତବବାଦୀ ହୁଅନ୍ତୁ ସାମ୍ବାଦିକମାନେ। ସମାଜ ଗଠନରେ ଆମର ଭୂମିକା କ'ଣ ରହୁଛି ବା ରହିବା କଥା? ଆମେ ଆଜି ସମାଜ ଗଠନ କରିପାରିବୁ କି? ସମାଜ ଗଠନରେ ଆମର କିଛି ଦାୟିତ୍ୱ ଅଛି କି? ନା, କରିପାରୁନୁ, ହାତ ଆମର ବନ୍ଧା। ମୁଁ ତ ଗୋଟେ ଗଣମାଧ୍ୟମରେ କାମ କରୁଛି ଜିଲ୍ଲା ପ୍ରତିନିଧି ହିସାବରେ, ବହୁତ କଥା କରି ହୁଏ ନା। ଭଲ ଭଲ ଘଟଣାକୁ ଆମେ ସଜେଇ ସୁଜେଇକି ମନ ଦେଇକି କଷ୍ଟ କରିକି ଦୌଡ଼ି ଦାଡ଼ିକି ଲେଖିଲା ପରେ ଖବରଟି ପ୍ରକାଶ ପାଇଲା ନା 2 ଦିନ ପରେ, 3 ଦିନ ପରେ। ସାର୍ କାହିଁକି ପ୍ରକାଶ ପାଇଲାନି? Office policy, management policy. ଭାଇ ମନୋଜ ଭାଇ ବାବୁଠୁ ଆରମ୍ଭ କରି ଅନ୍ୟମାନେ ଲକ୍ଷ୍ୟ କରିବେ, ଠିକ 2000 ମସିହା ପରଠାରୁ, ମହାବାତ୍ୟା ପରଠାରୁ ଗୋଟେ ଆମ ଭିତରେ ଗୋଟେ ସୃଷ୍ଟି ହୋଇଛି ଗୋଟେ ଅର୍ଥ ରୋଜଗାର କରିବାର ପ୍ରତିଯୋଗିତା। ଯିଏ ଯୋଉ ବାଟେ ଯେମିତି ହେଲେ ଅର୍ଥ ରୋଜଗାର କରିବାର ପ୍ରତିଯୋଗିତା ଚାଲିଛି। ସେ ସାମ୍ବାଦିକ ହଉ, ମୂଲିଆ ହଉ, ବ୍ୟବସାୟୀ ହଉ ବା ଅନ୍ୟ କୌଣସି ପଦରେ ଭୋଟ କେମିତି ହେଉଛି, ନେତାମାନେ ନିଧଡ଼କ। ଭୋଟ ମୋର ଜନପ୍ରିୟତା ଏଇ ମୋ ଅଞ୍ଚଳରେ 70 ଭାଗ ବି ନାହିଁ, 30 ଭାଗ ଅଛି, ତା ସତ୍ତ୍ୱେ ମୁଁ 80% ଭୋଟ ପାଇବି। ତାର କାରଣ ହେଉଛି ମୋ ପାଖରେ ଏଇଟା ଅଛି, ମୁଁ କିଣିପାରିବି ମୁଣ୍ଡ ଦେଇକି। ଆମ ଜନସାଧାରଣଙ୍କର ମଧ୍ୟ ଚରିତ୍ର ସେୟା ହେଇଛି। 5 ବର୍ଷ ଆମେ ଯଦି ଯନ୍ତ୍ରଣା ଭୋଗ କରିବା, ଗୋଟିଏ ଘଣ୍ଟା ଗୋଟିଏ ଦିନ ପୂର୍ବରୁ ଯଦି ଆମକୁ କିଛି ଜଣେ ଲୋଭର ବଶବର୍ତ୍ତୀ କରେଇଦେଲା, ତାକୁ ଆମେ ସମର୍ଥନ କଲୁ, ଖବରକାଗଜ ଲେଖିତା ଗଲା। ସମାଜର ଅବ୍ୟବସ୍ଥା, ଅନିୟମିତତା, ଦୁର୍ନୀତି, ଏ ଘଟଣାକୁ ଲୋକଲୋଚନକୁ ଆଣିବା।
ମୁଁ କହିଲି, ଯାଜପୁର ଜିଲ୍ଲାର ଆମେ ଦେଖିଛୁ ଖଣି ଖାଦାନ ଅଞ୍ଚଳକୁ ଦେଖିଛୁ ମଧ୍ୟ ଧର୍ମଶାଳାର ଡଙ୍କାରୀ ବିଛାଖଣ୍ଡି ଅଞ୍ଚଳକୁ। ଗୋଟିଏ ସମୟରେ ଯାହା ପାହାଡ଼ ଥିଲା, ଆଜି।